ସାଉଦି ଆରବର ତୈଳକୂପ ଉପରେ ଡ୍ରୋନ୍ ଆକ୍ରମଣର ପ୍ରଭାବ ତୈଳ ବଜାର ଉପରେ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଆକ୍ରମଣ ପରେ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ଏ ତୈଳ ପ୍ରକ୍ରିୟାକରଣ କାରଖାନାରୁ ଉତ୍ପାଦନକୁ ବନ୍ଦ କରିଦିଆଯାଇଛି। ଫଳରେ ସାଉଦିରେ ଉତ୍ପାଦନ ହେଉଥିବା ପ୍ରାୟ 50% ତେଲ ଉତ୍ପାଦନ ହ୍ରାସ ପାଇଛି। ଏହାର ପ୍ରଭାବରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାର ଆଶଙ୍କା ରହିଛି। ବଜାର ବିଶେଷଜ୍ଞଙ୍କ ଆକଳନ ଅନୁସାରେ ତେଲ ଦର 5-7 ଡଲାର ବୃଦ୍ଧି ପାଇପାରେ। ଅଶୋଧିତ ତେଲ ଦର ବଢ଼ିଲେ ଭାରତ ଅଧିକ ପ୍ରଭାବିତ ହେବ, କାରଣ ଭାରତ ଏହାର ଦ୍ୱିତୀୟ ସର୍ବାଧିକ ତେଲ ଏବେ ସାଉଦି ଆରବରୁ ଆମଦାନୀ କରୁଛି। ବିଶ୍ୱର ସବୁଠାରୁ ବଡ଼ ତୈଳ କମ୍ପାନୀ ଆରାମକୋର ତୈଳକୂପରେ ଶନିବାର ଆକ୍ରମଣ ପରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି। ଭୟଙ୍କର ଧୂଆଁ ଯୋଗୁଁ ଅଣାୟତ୍ତ ଅବସ୍ଥା ଉପୁଜିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହାକୁ ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବପର ହୋଇପାରିନଥିଲା। ଆକ୍ରମଣକୁ ନେଇ ସାଉଦି ଆରବ ଏବଂ ଅନ୍ୟ ତୈଳ ଉତ୍ପାଦନକାରୀ ଦେଶ ଭିତରେ କିଛିଟା ଉତ୍ତେଜନା ବଢ଼ିବାରେ ଲାଗିଛି। ଦେଶର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆକ୍ରମଣ ପାଇଁ ୟେମେନର ହାଇଥି ବିଦ୍ରୋହୀ ସଂଗଠନ ନିଜକୁ ଦାୟୀ କରିଛି। ହେଲେ ଆକ୍ରମଣ ପଛରେ ଇରାନର ହାତ ଥିବା ଆମେରିକା ଅଭିଯୋଗ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଇରାନ। ଏପରିକି ଯୁଦ୍ଧ ଧମକ ଦେଇଛି ଇରାନ। ଇରାନ ଉପରେ ଚାପ ସୃଷ୍ଟି ପାଇଁ ଏହା ଆମେରିକାର ଏକ ଘୃଣ୍ୟ ଷଡ଼ଯନ୍ତ୍ର ଏବଂ ଏହାର ମୁକାବିଲା ପାଇଁ ଆବଶ୍ୟକ ହେଲେ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ଅବତୀର୍ଣ୍ଣ ହେବ ବୋଲି ଇରାନର ସେନା ମୁଖ୍ୟ କହିଛନ୍ତି। ଅନ୍ୟପଟେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ସଲମାନ କହିଛନ୍ତି ଯେ ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ତାଙ୍କ ଦେଶ ସକ୍ଷମ ଏବଂ ଖୁବ୍ ଶୀଘ୍ର ଏହାର ଜବାବ ମିଳିବ। ସାଉଦିର ସବୁଠାରୁ ବଡ଼ ତୈଳ କମ୍ପାନୀ ଉପରେ ଆକ୍ରମଣ କରି ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଯୋଜନା ହୋଇଛି, କିନ୍ତୁ ଏହାକୁ ତାଙ୍କ ଦେଶ ସଫଳତାର ସହିତ ମୁକାବିଲା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ। ଏକ ବଡ଼ ଡ୍ରୋନ୍ ଆକ୍ରମଣ ପରେ ସାଉଦି ଆରବ ଉପରେ ତୈଳ ଦର ଉପରେ କ'ଣ ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି? ଭାରତ ଯେହେତୁ ସାଉଦି ଆରବରୁ ତାର ଯେଉଁ ତେଲ ଆମଦାନୀ ଅଛି, ଦ୍ୱିତୀୟ ସର୍ବବୃହତ ଆମଦାନୀ ସାଉଦି ଆରବରୁ କରୁଛି ଭାରତ। ତେଣୁ ଏ ଡ୍ରୋନ୍ ଆକ୍ରମଣ ପରେ ଯେତେବେଳେ ଉତ୍ପାଦନ ବନ୍ଦ ହେଉଛି ସାଉଦି ଆରବରେ, ତ ବଡ଼ ପ୍ରଭାବ ପଡ଼ିପାରେ କି ଭାରତୀୟ ବଜାର ଉପରେ? ତୈଳ ଦର ବଢ଼ିବାର ଆଶଙ୍କା ଦେଖୁଛନ୍ତି କି ଆପଣ?
ହଁ, ନିଶ୍ଚୟ। ଆମେ ଯଦି ଦେଖିବା, ଭାରତ ଯଦି ଆମେ ଟୋଟାଲ ଇମ୍ପୋର୍ଟରେ ବେଶୀ ତେଲ ଆଉ ସୁନା ଆମଦାନୀ କରେ। ତେଣୁ ତେଲ ହଉଛି ସବୁଠୁ ମେଜର, କେବେ ବି ତାକୁ ସେ ବନ୍ଦ କରିପାରିବନି। ଆଉ ତା ଭିତରେ ଆମେ ଯଦି ଦେଖିବା ତେଲ, ଯଦି ଆମେ କ୍ରୁଡ ଅଏଲ ଯୋଉଟା କି ଆମେ ଇମ୍ପୋର୍ଟ କରୁଛେ, ଏଠି ରିଫାଇନିଂ କରୁଛେ, ସେଇଟା ସାଉଦି ଆରବରୁ ସେକେଣ୍ଡ ଲାର୍ଜେଷ୍ଟ। ଯଦି ଆପଣ ଦେଖିବେ, ଟୋଟାଲ ୱାର୍ଲଡରେ ଯିଏ ବି ସବୁଠୁ ବେଶୀ ଇମ୍ପୋର୍ଟ କରୁଥାଏ, ଇଣ୍ଡିଆ ହଉଛି ସେକେଣ୍ଡ ଲାର୍ଜେଷ୍ଟ ଇମ୍ପୋର୍ଟର। ତେଣୁ ବର୍ତ୍ତମାନ ଯୋଉଠି ଆମେ ଯଦି ଦେଖିବା, ଟୋଟାଲ ଅଏଲ ପ୍ରଡକ୍ସନରେ ସାଉଦି ଆରବିଆ, ୟୁଏସ୍, କୁୱେତ, ରଷିଆ ଆଉ ଅଦର ଓପେକ୍ କଣ୍ଟ୍ରି ଯଦି ଆମେ ଦେଖିବା, ତା ଭିତରେ ସାଉଦି ଆରବିଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଥିରେ ସେ ଯେତିକି ବି ଆପଣଙ୍କ ଏଇ ଯୋଉ ସଡନଲି ଯୋଉ ଆଟାକ୍ ହେଇଛି, ଯୋଉ ବି ବର୍ତ୍ତମାନ ଲାଗୁଛି ଯେ ଓଭରଅଲ ଏଣ୍ଟାୟାର ୱାର୍ଲଡରେ ବର୍ତ୍ତମାନ ଗୋଟେ ପ୍ୟାନିକ ସିଚୁଏସନ ବି ସୃଷ୍ଟି ହବ, ଯୋଉଟା କି ୟୁଏସ୍ ଭାବୁଛି ଯେ ଏ ଗୋଟେ ପ୍ରୋବ୍ଲେମ ହେଇଛି, ଇରାନ କହୁଛି ଯେ ଏମିତି କରିକି ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହବ। ତେଣୁ ଏଇ ପରିପ୍ରେକ୍ଷୀରେ ଭାରତ ବି ଏଥିରେ ସବୁଠୁ ବେଶୀ ପ୍ରଭାବିତ ହବ, କାରଣ ଭାରତ ଯେହେତୁ ସେଠି ଇମ୍ପୋର୍ଟ କରୁଛି ତେଲ। ତେଣୁ ବର୍ତ୍ତମାନ ସେ ଦେଖିବ, ବର୍ତ୍ତମାନ ସେତିକି ବି ଗଚ୍ଛିତ ବି ଭାରତ ପାଖରେ ନଥିବ। ତେଣୁ ବର୍ତ୍ତମାନ ସେଇ ହିସାବରେ ଯେତିକି ଇମ୍ପୋର୍ଟ କରିବ, ତାର ପ୍ରାଇସ୍ ବି ବର୍ତ୍ତମାନ ବହୁତ ବଢିବ। ପାଖାପାଖି ଏଇ ବର୍ତ୍ତମାନ ହିସାବରେ 20ରୁ 25% ବର୍ତ୍ତମାନ ବଢିପାରେ। ଯଦି ଦେଖିବେ, ଇନ୍ କିଛି ମାସ ଯଦି ଏଠି କଣ୍ଟିନ୍ୟୁ କଲା, ମେ ବି କ୍ରୁଡ ଅଏଲ ପାଖାପାଖି 90ରୁ 100 ଡଲାର ବି ପହଞ୍ଚିବା କିଛି ବଡ କଥା ନୁହେଁ। ଆଉ ଯଦି 90 ଡଲାର ଯଦି ପାଖାପାଖି ପହଞ୍ଚିଗଲା କ୍ରୁଡ ଅଏଲ, ତେଣୁ ଆମର ଭାରତର ଅର୍ଥନୀତି ଏମିତି ବି ଦୁର୍ବଳ ଅଛି ବର୍ତ୍ତମାନ, ଆହୁରି ବଡ ପ୍ରଭାବ ପକେଇବ ଆମର ଅର୍ଥନୀତି ଉପରେ। ଏବଂ ଯେହେତୁ ଆପଣଙ୍କର ଇନଫ୍ଲେସନ ବି ବଢିଯିବ, ପ୍ଲସ୍ ଅଦର ଯୋଉ ଆପଣଙ୍କର ରିଜର୍ଭ, ଆପଣଙ୍କର ସରପ୍ଲସ୍ ଯୋଉ ପାଉଥିଲା, ଯୋଉ ତେଲର ଯେତିକି ଟ୍ୟାକ୍ସ ଲଗାଉଥିଲେ ସରକାର, ତେଣୁ ଯଦି ସେଇ ହିସାବରେ ଯଦି ଟ୍ୟାକ୍ସ ଯଦି କଟ୍ କଲେ, ଆହୁରି ବି ଡେଫିସିଟରେ ପଡିଯିବ। ତେଣୁ ଏ ହିସାବରେ ବର୍ତ୍ତମାନ ଟାଇମରେ ବର୍ତ୍ତମାନ ଗୋଟେ ସଡନଲି, ଯୋଉଟା କି ଏଟା ଅନନୋନ ଥିଲା, ଯୋଉଟା ସଡନଲି ଏତେ ବଡ ଗୋଟେ ପ୍ରେସର ପଡିବ ଇକୋନୋମି ଉପରେ, ଭାରତ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବି ହବ। ଏବଂ ସେଇ ହିସାବରେ ପେଟ୍ରୋଲ, ଡିଜେଲ, ଅଦର ଯେତେ ବି ସବୁ ଅଏଲ ପ୍ରଡକ୍ଟ ଯାହା ବି ଅଛି, ପ୍ରାୟତଃ ସବୁ ବର୍ତ୍ତମାନ ବଢିଯିବ ବୋଲି ଆଶା କରାଯିବ। କାରଣ ଯଦି କ୍ରୁଡ ଅଏଲ ଯଦି ବେଶୀ ସେଇ ହିସାବରେ ବଢି ଯାଉଛି, ତେଣୁ ସେ ହିସାବରେ ଆପଣଙ୍କର ଅଦର ଜେନେରାଲ ପବ୍ଲିକ ମାନଙ୍କ ପାଇଁ, ଖାଉଟି ମାନଙ୍କ ପାଇଁ ବି ବହୁତ ବଡ ବାଧା ସୃଷ୍ଟି ହବ ଏବଂ ତାଙ୍କ ବଡ ପ୍ରହାର ପଡିବ ବୋଲି ଆମେ ଏଠି ଆଶା କରିପାରିବା। ତେଣୁ ୟାକୁ ଦେଖିକି ବର୍ତ୍ତମାନ ସରକାରଙ୍କ ଉପରେ ବି ବହୁତ ବଡ ଚ୍ୟାଲେଞ୍ଜ ବି ରହିବ। ଓଭରଅଲ ୱାର୍ଲଡ ଇକୋନୋମି ଉପରେ ବି ଯେତେବେଳେ ପ୍ରୋବ୍ଲେମ ଆସୁଛି, ତେଣୁ ଇଣ୍ଡିଆନ ଇକୋନୋମି ଉପରେ ବି ବର୍ତ୍ତମାନ ପ୍ରୋବ୍ଲେମ ଆସିବ। ତେଣୁ ସରକାର ବର୍ତ୍ତମାନ ତାକୁ ଦେଖିବା ପାଇଁ ପଡିବ ଯେ ତାକୁ କେମିତି ଟ୍ୟାକଲ କରିବେ। ଏଇ ଯୋଉ ସର୍ଟ ମେ ବି ଏଇଟା କିଛି ଦିନ ପର୍ଯ୍ୟନ୍ତ ରହିବ। ଯଦି ଯୁଦ୍ଧ ଆଡକୁ ଗଲା, ଦେନ୍ ପ୍ରାଇସଟା ବହୁତ ହୁ ହେଇ ବଢିଯିବ। ଯଦି ସର୍ଟ ଟର୍ମରେ ଯଦି ଏଟାକୁ ସେଟଲ ହେଇଗଲା, ଯଦି ୟୁଏସ୍, ଇରାନ ଆଉ ସାଉଦି ଭିତରେ ଯଦି ଏଟାକୁ ସେଟଲ ହେଇଗଲା, ଦେନ୍ ଅଳ୍ପ ଦିନ ଭିତରେ ସେଟା ସେଟଲ ଡାଉନ ହେଇଯିବ। କିନ୍ତୁ ଯଦି ବେଶୀ ଦିନ ଲାଗି ରହିଲା, ଦେନ୍ ଇକୋନୋମିକାଲ ଟର୍ମୋଇଲ ବି ନହବା କିଛି ବଡ କଥା ନୁହେଁ।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।